ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ରାତି ଦିନ ପରିଶ୍ରମ କରିକି ଟଙ୍କା ରୋଜଗାର କରିଥାନ୍ତି, କିନ୍ତୁ ବନ୍ଧୁଗଣ, ସେମାନଙ୍କ ହାତରେ ଟଙ୍କାଟେ ମଧ୍ୟ ରହିନଥାଏ। ଏହି ସମସ୍ୟା ହେବାର କାରଣ ଏହା କି ଯେ ସେମାନଙ୍କର ପୂର୍ବ ଜନ୍ମରେ କିଛି କର୍ମ ଧର୍ମ ଯୋଗୁଁ ହିଁ ଏହିସବୁ ସମସ୍ୟା ହୋଇଥାଏ। କିନ୍ତୁ ବନ୍ଧୁଗଣ, ଆପଣମାନେ ଜମା ବି ଚିନ୍ତା କରନ୍ତୁ ନାହିଁ। ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟ ଆପଣମାନେ କରିଦେବା ଦ୍ୱାରା ନିଶ୍ଚୟ ଆପଣଙ୍କ ଭାଗ୍ୟ ଧୀରେ ଧୀରେ ବଦଳିବାକୁ ଲାଗିବ। ଯେତେ ମଧ୍ୟ ଆପଣ ରୋଜଗାର କରିବେ, ସେଇ ଟଙ୍କାଟିକୁ ଆପଣମାନେ ନିଶ୍ଚୟ ସ୍ଥାୟୀ ଭାବରେ ରଖିପାରିବେ। ଆପଣଙ୍କର ବିଭିନ୍ନ ଖର୍ଚ୍ଚରେ ସେଇ ପଇସାଟି ଖର୍ଚ୍ଚ ହେଇଯାଉଥିଲେ ତାହା ମଧ୍ୟ ଠିକ୍ ହୋଇଯିବ। ଆଉ ଗୋଟିଏ କଥା, ଅନେକ ଲୋକ ଏମିତି ଅଛନ୍ତି ଯେଉଁମାନେ କି ବେପାର ବଣିଜ କରନ୍ତି, ଯାହାକି ଅନେକ ଦୋକାନ ଖୋଲନ୍ତି କିମ୍ବା ସେମାନେ ବୁଲା ବେପାରୀ ହୋଇଥାନ୍ତୁ ନା କାହିଁକି, ଯଦି ଏହି ଉପାୟଟିକୁ କରିବେ ତାହେଲେ ତାଙ୍କର ବେପାର ବୃଦ୍ଧି ମଧ୍ୟ ହେବାକୁ ଲାଗିବ। ତ ଚାଲନ୍ତୁ ଏବେ ଜାଣିନେବା ସେଇ ଉପାୟ। ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ସମୟରେ ଯେତେ ମଧ୍ୟ ମନ୍ତ୍ର ଯନ୍ତ୍ର ତନ୍ତ୍ର ଭିଡ଼ିଓ ଆସିବ, ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ବନ୍ଧୁଗଣ, ମୁଁ ଯାହା ମଧ୍ୟ ଆପଣଙ୍କୁ ଜଣେଇଥାଏ ଯାହାକି ଭିଡ଼ିଓ ମାଧ୍ୟମରେ, ତାହା ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି। ମୁଁ ଯାହା ମଧ୍ୟ ଆପଣଙ୍କୁ ଜଣାଉଛି ସବୁ ତନ୍ତ୍ରଶାସ୍ତ୍ରରୁ ଦେଖିକି ହିଁ ଜଣାଉଛି। ଯଦି ଆପଣଙ୍କ ମନରେ ବିଶ୍ୱାସ ନଥାଏ ତାହେଲେ ଏହି ଭିଡ଼ିଓଟିକୁ ଜମା ବି ଦେଖନ୍ତୁ ନାହିଁ। ଯଦି ଆପଣଙ୍କ ମନରେ ବିଶ୍ୱାସ ଅଛି ତାହେଲେ ପ୍ରଥମରୁ ଶେଷ ଯାଏଁ ଏହି ଭିଡ଼ିଓଟିକୁ ଦେଖନ୍ତୁ। ତ ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଚମତ୍କାର ଉପାୟ କହୁଛି। ବନ୍ଧୁଗଣ, ଆପଣଙ୍କ ପାଖ ଆଖରେ ଯଦି କୌଣସି ପାଣି କଖାରୁ ଗଛର ଗୋଟିଏ ଫୁଲ ଫୁଟିଥାଏ, ତାହେଲେ ଆପଣ ସେଇ ଫୁଲଟିକୁ କୌଣସି ଗୁରୁବାର ଦିନ ଯଦି ଦେଖନ୍ତି, ତାହେଲେ ଫୁଲଟିକୁ ନିଶ୍ଚୟ ଭାବରେ ଆପଣ ତୋଳିକି ଆଣନ୍ତୁ। ତାପରେ ସେଇ ଫୁଲଟିକୁ ଆପଣମାନେ କରିବେ କ'ଣ, ଭଲ ଭାବରେ ସଫା କରିକି ଧୋଇ ଦିଅନ୍ତୁ ପାଣିରେ। ତାପରେ ସେଇ ଉପରେ ଆପଣ ଘିଅ ଲଗାନ୍ତୁ ଏବଂ କିଛି ସିନ୍ଦୁର ଲଗାନ୍ତୁ। ତାପରେ ସେଇ ଫୁଲଟିକୁ ଆପଣମାନେ ପୂଜା ବିଧି କରନ୍ତୁ, ଯାହାକି ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ପ୍ରଦାନ କରିକି ଆପଣମାନେ ବିଶ୍ୱାସର ସହିତ ଆପଣମାନେ ପୂଜା କରନ୍ତୁ। ତାପରେ ଏହି ଫୁଲଟିକୁ ଆପଣମାନେ ମାତା ଲକ୍ଷ୍ମୀଙ୍କ ପାଖରେ ରଖନ୍ତୁ ଏବଂ 7 ଦିନ ଯାଏଁ ଆପଣ ମାତା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ ଏବଂ ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ପ୍ରଦାନ କରିକି ହିଁ ଆପଣମାନେ ପୂଜା କରନ୍ତୁ, ଯାହାକି ଶ୍ରଦ୍ଧା ବିଶ୍ୱାସର ସହିତ। 7 ଦିନ ପରେ ଆପଣ ସେଇ ଫୁଲଟିକୁ ଆପଣଙ୍କର ପଇସା ପତ୍ର ଯେଉଁଠି ରଖନ୍ତି ସେଇ ସ୍ଥାନରେ ରଖନ୍ତୁ। ତାପରେ ଦେଖିବେ ଆପଣଙ୍କର ଯେତେ ମଧ୍ୟ ରୋଜଗାର କରିବେ ସେଇ ପଇସାଟି ବିଭିନ୍ନ ଖର୍ଚ୍ଚରେ ଆଉ ଖର୍ଚ୍ଚ ହେବ ନାହିଁ। ଯଦି ଏହି ଫୁଲଟିକୁ ଆପଣମାନେ ନିଜ ଦୋକାନରେ ବା ନିଜେ ଯେଉଁ ବେପାର ବାଣିଜ୍ୟ କରନ୍ତି ସେଇ ସ୍ଥାନରେ ରଖନ୍ତି, ତାହେଲେ ଆପଣଙ୍କର ବେପାର ମଧ୍ୟ ବୃଦ୍ଧି ହେବାକୁ ଲାଗିବ। ମୁଁ ଯାହା ମଧ୍ୟ ଆପଣଙ୍କୁ ଜଣେଇଛି ତାହା ତନ୍ତ୍ରଶାସ୍ତ୍ରରୁ ଦେଖିକି ହିଁ ଜଣେଇଛି। ଯଦି ଆପଣ କରିବାକୁ ଇଚ୍ଛୁକ ଥାଆନ୍ତି ତାହେଲେ ଆପଣ ଶ୍ରଦ୍ଧା ବିଶ୍ୱାସର ସହିତ କରନ୍ତୁ, କାହିଁକିନା ମନ୍ତ୍ର ଯନ୍ତ୍ର ତନ୍ତ୍ର ସବୁକିଛି ବିଶ୍ୱାସର ସହିତ କଲେ ହିଁ କାମ କରିଥାଏ। ଆଉ ଏହି ଉପାୟକୁ କରିବା ପୂର୍ବରୁ କିମ୍ବା କଲା ପରେ ବି ଆପଣ କୌଣସି ବ୍ୟକ୍ତିକୁ କହିବେ ନାହିଁ। ଯଦି କୌଣସି ଲୋକ ଆଗରେ ଆପଣ ଯଦି ଏହାକୁ କହିଦିଅନ୍ତି, ତାହେଲେ ଏହାର ଯେତେ ମଧ୍ୟ ପ୍ରଭାବ ଥିବ ତାହାର ଓଲଟା ହୋଇଯିବ। ତ ବନ୍ଧୁଗଣ, ଆପଣ ଏହି ଉପାୟଟିକୁ ଗୁପ୍ତ ଭାବରେ ହିଁ କରନ୍ତୁ, ଯାହାଦ୍ୱାରା ଏହି କାର୍ଯ୍ୟଟି ବହୁତ ଶକ୍ତିଶାଳୀ ଅଟେ। ଆପଣ କରିବାକୁ ଚାହୁଁଥିଲେ ନିଶ୍ଚୟ ଆପଣମାନେ କରିପାରିବେ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିକି ଆପଣମାନେ ଏହି ଭିଡ଼ିଓଟିକୁ ସମସ୍ତ ଲୋକଙ୍କୁ ସେୟାର କରନ୍ତୁ। ଯଦି ଆଗକୁ ଏହିଭଳି ଭିଡ଼ିଓ ନୂଆ ନୂଆ ଦେଖିବାକୁ ଚାହୁଁଥିବେ, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।